ଜଡ଼ତା, ଆତ୍ମାହୀନ ମହାଶୂନ୍ୟତା ମଧ୍ୟରେ ଛାୟା ରୂପରେ ଘୁରୁଥିଲା।
ସେ ପଠେଇଥିଲ ଲିଙ୍କ, ମୋ ପାଖକୁ ଲିଙ୍କ ପଠେଇଥିଲ।
ହଁ, ସେ ଏଇ ପୃଥିବୀ କଥା କୁହାଯାଉଛି।
ମୁଁ ସେଗୁଡ଼ା କହୁଛି କାହିଁକି? ସେ ଯାଇକିରି ଏତେ ସମୟ ହେଲାଣି ବସିଛ, ଜଣେ କି ଯିବନି, ତଳ ଉପର ଖୋଜିବ କଣ ହବ?
ସେ କଣ ହେଇଛି? Thrown back once more into unthinking dreams.
ଏଇଟା ତମର ହେଇଗଲା, ସେତେବେଳୁ ଗଲାଣି ପ୍ଲାନ୍।
Unthinking dreams, ଚିନ୍ତାହୀନ ସ୍ୱପ୍ନାବଳୀ। ସ୍ୱପ୍ନ ଦେଖା ହଉଛି, ଭବିଷ୍ୟତରେ କଣ ହବ ସେ ସ୍ୱପ୍ନ ଅଛି, କିନ୍ତୁ ଅନଥିଙ୍କିଂ, ଚିନ୍ତା ନାହିଁ, ଚିନ୍ତାହୀନ ସ୍ୱପ୍ନ। କାରଣ କାହିଁକି ଚିନ୍ତାହୀନ? ନା ମନ ସୃଷ୍ଟି ହେଇନି, ଆଉ ଚିନ୍ତା କୋଉଠୁ ଆସିବ? ତେଣୁ ସେ ଯୋଉ ସ୍ୟାଡୋ, ସେଇ ଯୋଉ ଛାୟା ଯେ ଘୁରୁଛି ଆତ୍ମାହୀନ ଶୂନ୍ୟତା ମଧ୍ୟରେ, ତାକୁ ଯେମିତି ଫିଙ୍ଗି ଦିଆଯାଇଛି, ଥ୍ରୋନ୍ ବ୍ୟାକ୍ ୱାନ୍ସ ମୋର୍।
ତ ମୂଳରୁ ଆରମ୍ଭ କରି ପିଲାଟିକୁ କହିଲେ ମୁଁ ଇଣ୍ଟ୍ରୋଡକ୍ସନ ଦେଲେ ସେଟା ହେଲାନି।
ସେ ଯେମିତି
ଅଧେ
ଚିନ୍ତାହୀନ ସ୍ୱପ୍ନାବଳୀ ମଧ୍ୟକୁ ପୁଣି ଥରେ ନିକ୍ଷିପ୍ତ ହେଇଛି।
ସେମିତି କିଛି ହୁଅନି, ଖରାପ କଥା
ଥ୍ରୋନ୍ ବ୍ୟାକ୍ ୱାନ୍ସ ମୋର୍।
କେତେ
ଆଉ କେବେ ନିକ୍ଷିପ୍ତ ହେଇଥିଲା କି? ହଁ, ହେଇଥିଲା ଏଥର।
ସବୁ
ହଁ, ଛଅ ଥର ହେଇଗଲାଣି। ଛଅ ଥର ସୃଷ୍ଟି ହେଇକିରି ପ୍ରଳୟ ହେଇ ଏଇଟା ସପ୍ତମ ବିଶ୍ୱ। ଏ ବିଶ୍ୱ ଆଉ ପ୍ରଳୟ ହବନି।
ଟପିକର ନାଁଟାକୁ ପୁରା ଇଣ୍ଟ୍ରୋଡକ୍ସନ ଭଲ।
ତେଣୁ ସେମିତି ପୂର୍ବ ଭଳି ସେ ଚିନ୍ତାହୀନ ସ୍ୱପ୍ନାବଳୀ ମଧ୍ୟକୁ ପୁଣି ଥରେ ନିକ୍ଷିପ୍ତ ହେଲା।
ମୁଁ କହୁଥିଲି
ଚିନ୍ତା ନାହିଁ, କିନ୍ତୁ ସ୍ୱପ୍ନ ଅଛି। ସ୍ୱପ୍ନ ଅର୍ଥ ଭବିଷ୍ୟତରେ କଣ ହବ ସେ ସ୍ୱପ୍ନ ରହିଛି,
ମୁଁ 15 କରୁଛି କହିପାରିବିନି, ମୁଁ ବୁଝିପାରୁନି।
କିନ୍ତୁ ତା ପାଇଁ କିଛି ଚିନ୍ତା ନାହିଁ, ଚିନ୍ତା ସୃଷ୍ଟି ହେଇନି। ଆର୍ଥ ହ୍ୱିଲ୍ଡ, ଏଇ ଆସିଲା। କିଏ ଇଏ? କାହା କଥା କୁହାହଉଥିଲା? ଏ ପୃଥିବୀ କଥା। ଏ ଛାୟା ଭଳି ଯିଏ ଘୁରୁଛି ସେ ହେଉଛି ଏଇ ପୃଥିବୀ। ଆରମ୍ଭ ହେଇଛି। Earth wheeled abandoned in the hollow gulfs. Earth wheeled abandoned in the hollow gulfs. Hollow gulfs, ଶୂନ୍ୟ ଗର୍ଭ ଅତଳ ଗହ୍ୱରରେ ପୃଥିବୀ ହ୍ୱିଲ୍ଡ ଘୁରୁଥିଲା, ଆବାଣ୍ଡନ୍ଡ ପରିତ୍ୟକ୍ତ ଅବସ୍ଥାରେ, ଯେମିତି ତାକୁ କୋଉଠୁ ପରିତ୍ୟାଗ କରାଯାଇଛି, ପରିତ୍ୟକ୍ତ ଅବସ୍ଥାରେ ହଁ ପୃଥିବୀ ଶୂନ୍ୟ ଗର୍ଭ ଅତଳ ଗହ୍ୱରରେ ଘୁରୁଥିଲା, ହ୍ୱିଲ୍ଡ ଘୁରୁଥିଲା।
ଜାଗାଟା।
Forgetful of her spirit and her fate. କି ପ୍ରକାର ଅବସ୍ଥାରେ ଘୁରୁଥିଲା? Forgetful of her spirit and her fate. ନିଜର ଆତ୍ମା ଆଉ ତାର ଫେଟ୍, ନିଜର ନିୟତି କଣ ହବ, ହଁ, ଭବିଷ୍ୟତରେ ତାର କଣ ହବ, କୋଉଥିରେ ସେ ପରିଣତ ହବ,
ବସିକିରି କଲେ ସିନା ହବ। ଗୋପାଳ ନଗର, ନଗର।
ସେ ସବୁ ବିସ୍ମୃତ ହେଇଯାଇଛି।
ବସିକି
ଫରଗେଟଫୁଲ, ନିଜ ଆତ୍ମା ଓ ନିୟତିକୁ ବିସ୍ମୃତ ହେଇକିରି ସେ ପରିତ୍ୟକ୍ତ ଅବସ୍ଥାରେ
ସରିତା ପରା ସେଦିନ ହଁ, ଡେରି ତ କଲେ, ମୁଁ ପଠେଇଲେ ସିନା ଆଉ ଗୋଟେ ସପ୍ତାହ। ବସିକି କହୁଛି ନା, ବସିକିରି କଲେ ମୁଁ ଜାଣିବି କୋଉଟା କରିବ କଣ।
ସେଇ ଯୋଉ ଶୂନ୍ୟ ଗର୍ଭ ଅତଳ ଗହ୍ୱରରେ ଘୁରୁଛି ଖାଲି।
ଦିନଟା ସାରା ଭିତରୁ ଏସବୁ ସନ୍ଧ୍ୟା ରାତି ବେଳକୁ ନା।
ତାପରେ the impassive skies were neutral, empty, still.
madam ସେଇଆ କହୁଛନ୍ତି, sir କୋଉ କଥା କରୁଛନ୍ତି କହୁନାହାନ୍ତି। ଆଗେ ସବୁ କଥା ପଚାରୁଥିଲି, ମାର୍କେଟ ଏକା ଯାଉନଥିଲ,
Impassive, ଯାହା ଦେହରେ କୌଣସି ଆବେଗ ନଥାଏ, ହଁ, ଆବେଗ ପରିଶୂନ୍ୟ, ପ୍ରଶାନ୍ତ,
ମତେ ବାଧ୍ୟ କରୁଥିଲ। ପୁରା ଯାହା କରୁଛନ୍ତି ତମେ ସବୁ କରୁଛ। ଘରେ ସବୁ ଆହୁରି ଝଗଡ଼ା ବଢିଗଲା।
ଉଦାସୀନ।
ମୁଁ ଗୋଟେ କାମଟା କହିଲି, ମୁଁ ଦେଖେଇବନି, ଟିକେ ସାର୍ କାମ କରୁଛନ୍ତି, ମତେ ଦେଖେଇବନି।
The impassive skies were neutral, empty, still. ଆକାଶ କେମିତି ଥିଲା? କବି କହୁଛନ୍ତି ଆକାଶ ଥିଲା ଆବେଗ ପରିଶୂନ୍ୟ, ପ୍ରଶାନ୍ତ,
ମୁଁ ଗଲା ତଳ ଉପର ଖୋଜୁଛି, ଗଲା କହିକି ଯିବି, ଯାଉଛି ମୋ ଜାଗାକୁ।
ଉଦାସୀନ। ଆବେଗ ପରିଶୂନ୍ୟ ପ୍ରଶାନ୍ତ ଆକାଶ ସବୁ ଉଦାସୀନ ଆଉ ନ୍ୟୁଟ୍ରାଲ, ଏମ୍ପଟି, ଷ୍ଟିଲ୍, ଉଦାସ, ଉଦାସୀନ, ଶୂନ୍ୟ, ଏମ୍ପଟି ଆଉ ଷ୍ଟିଲ୍ ଏବଂ ସ୍ଥିର।
ସେ ଫେରା ସାର୍ ବା ଦୁଃଖ ସୁଖ ହଉଛି ସାର୍ କାମ ମୋ ସହିତ କଥା ହେଲା ବେଳକୁ ନଫରତ କରୁଛନ୍ତି।
ଆଗେ ଆବେଗ ପରିଶୂନ୍ୟ ଆକାଶ ସବୁ ଉଦାସୀନ, ଶୂନ୍ୟ ଓ ସ୍ଥିର ହେଇକି ଥିଲା।
ଯାଦୁ ମନ୍ତ୍ର ଶିଖିଛି। ଲକ୍ଷ୍ମୀ ଅନୁସାରେ ପଠେଇବ, ପୁରୁଷ ଲୋକମାନଙ୍କୁ ପଠେଇବ ପୁରା।
A nameless movement, an unthought idea.
ମୋ କଥା ମୋ ଆମ ଘରେ ବି ସେଇଆ ହେଇସାରିଲାଣି।
A nameless movement, an unthought idea. ହଁ, ଏଇଟା ମୁଁ ବୋଧେ ଛାଡ଼ିଗଲି କି? ହଁ, ମୁଁ ଗୋଟେ ଲାଇନ୍ ଛାଡ଼ିଗଲି। Then something in the inscrutable darkness stirred.
ମୁଣ୍ଡ ସଜାଡ଼ିକି ଶୁଏ।
ଏଇଭଳି ଏକ ପ୍ରଶାନ୍ତ, ଉଦାସୀନ, ଶୂନ୍ୟ, ସ୍ଥିର ଆକାଶ ତଳେ କଣ ହେଇଛି?
ଘରେ ଗାଡ଼ରେ
ଦେନ୍ ଦି ଇମ୍ପାସିଭ ପଡ଼ିଗଲା। ହଁ, ଦି ନେମଲେସ୍ ମୁଭମେଣ୍ଟ ନା, then something in the inscrutable darkness stirred.
ମଣିଷ ପୁରା ମୁଣ୍ଡରେ ତୋଇକି ବସ।
Inscrutable, inscrutable ମାନେ ତା ଭିତରେ ତମେ କିଛି ଦେଖିପାରିବନି, କିଛି ଜାଣିପାରିବନି, ଅଭେଦ୍ୟ, ତାକୁ ଭେଦ କରିହବନି ସେ ଅନ୍ଧକାରକୁ, ଇନସ୍କ୍ରୁଟେବଲ ଡାର୍କନେସ୍।
ସେମିତି ବସ ମାରା
ତାପରେ ସେଇ ଦିଶାହରା ବା ଅଭେଦ୍ୟ, ତା ଦେହରେ କୌଣସି ଦିଗ ଜଣା ପଡ଼ିବ ନାହିଁ।
କହିଲେ ଉପରେ ମୁଣ୍ଡେଇ ବସ। ତଳେ ରହିଲେ କଷ୍ଟ ହଉଛି ସିଏ, ତମ ମୁଣ୍ଡ ଉପରେ ରହିଲେ ଖୁସି ଲାଗୁଛି।
ତାପରେ ସେଇ ଦିଶାହରା ଅଭେଦ୍ୟ ଅନ୍ଧକାର ମଧ୍ୟରେ କିଛି ଏକ ସ୍ପନ୍ଦିତ ହେଇ ଉଠିଲା। Then something in the inscrutable darkness stirred, ସ୍ପନ୍ଦିତ ହେଇ ଉଠିଲା।
ଏଇ ଜିନିଷଟା ନେଇକି ଲୋକଟା ଲାଗି ମୁଁ ଅଧା
A name, କଣ ସ୍ପନ୍ଦିତ ହେଇ ଉଠିଲା?
ବିଶୃଙ୍ଖଳା କରୁଛି।
A nameless movement, an unthought idea. Nameless movement, ନାମହୀନ ଅନାମିକା ଗତି। A nameless movement, an unthought idea.
3ଟା ବେଳେ ଭାତ ଖାଇ
ଓ ଅଚିନ୍ତ୍ୟ ଭାବନା।
ମୁଁ ବି ସେମିତି ପଡ଼ିଗଲିଣି। ମୁଁ 3ଟା ବେଳେ ଆଜି ଖାଇଛି। ସବୁଦିନ 3ଟା ବେଳେ, 3ଟା ବେଳେ ଖାଇବା ହଉଛି।
କାହିଁକିନା ଚିନ୍ତା ତ ଆସିନାହିଁ, ଆଉ ତେଣୁ ଅନଥଟ୍। ଏଇ ଯୋଉ ଆଇଡିଆ, ଯୋଉ ଭାବନା, ତା ପଶ୍ଚାତରେ କୌଣସି ଚିନ୍ତା ନାହିଁ। ଭାବନାଟା ଅଛି କିନ୍ତୁ ଚିନ୍ତା ନାହିଁ।
ଆଜି ବା ନୌକରାଣୀ ଗଲେ ପରିବା କାଟିକି ଥୋଇ ଦେଇଛି।
ଆଉ ମୁଭମେଣ୍ଟ ଅଛି, ନାମ ନାହିଁ, ରୂପ ନାହିଁ।
ସବୁଦିନ 3ଟା ବେଳେ ମଣିଷ ଖାଇବ। ସବୁ ବିଶୃଙ୍ଖଳା ଘରେ ତ ସବୁ ବିଶୃଙ୍ଖଳା।
ରୂପ ଥିଲେ ସିନା ନାମ ଆସିବ। ତେଣୁ a nameless movement, an unthought idea, ଏକ ଅନାମିକା ଗତି ଓ ଅଚିନ୍ତ୍ୟ ଭାବନା।
ଖାଇବ ସବୁ ବିଶୃଙ୍ଖଳା। ମୁଁ ସେଠୁ ଟିକେ କହିଲି, ମୋର ବି ଅବସ୍ଥା
Insistent, dissatisfied, without an aim.
ସୋର୍ସ ମିଳନ୍ତାନି, ଘରକୁ ପଳାନ୍ତି। ମତେ ଏତେ ଅସଜଡ଼ା ଜିନିଷ
ଏଇ ଯୋଉ ଅନାମିକା ଗତି ଆଉ ଅଚିନ୍ତ୍ୟ ଭାବନା,
ଟାଇମରେ ଉଠିବ, ଟାଇମରେ ଖାଇବ ତ ମଣିଷ ସେତିକି ହେଲେ ଗୋଟେ ଶୃଙ୍ଖଳା ଥାଏ, ମଣିଷ ଗୋଟେ ଶାନ୍ତି ଲାଗିବ।
ସେ କିପରି ଥିଲା ତାର ପ୍ରକୃତି, ତାର ସ୍ୱଭାବ? ଇନସିଷ୍ଟେଣ୍ଟ, ଭାରି ଜିଦଖୋର,
ଭାତ ହଉ, ଖାଇବା
ଡିସାଟିସ୍ଫାଏଡ, ଅତୃପ୍ତ,
ମୁଁ ତାକୁ ଫୋନ କରି କହିବାକୁ ଭାବି
ଆଉ ୱିଦାଉଟ୍ ଆନ୍ ଏମ୍, ଲକ୍ଷ୍ୟହୀନ। ଲକ୍ଷ୍ୟ କୋଉଠୁ ଆସିବ?
କାଲିଠାରୁ
ମନ ତ ନାହିଁ। ମନ ସିନା ଥିଲେ ନିଜ ପାଇଁ ଲକ୍ଷ୍ୟ ସ୍ଥିର କରିଥାନ୍ତା।
କାଲିଠାରୁ କହିଲିଣି, ଭାବୁଥିବ ଯେ ସରିତା ଅପା ସେମିତି କଲା, ଏ ସବୁବେଳେ ଏମିତି ଗୋଟେ କରୁଛି।
କିନ୍ତୁ ଭାରି ଜିଦ୍ ଖୋର। କଣ ପାଇଁ ଜିଦ୍ କରୁଛି ଲକ୍ଷ୍ୟକୁ ଜାଣେ ନାହିଁ, କିନ୍ତୁ ଏଣେ ଜିଦ୍ ଖୋର।
ମୁଁ ଜାଣିଛି ତା ସାଙ୍ଗରେ ଯିଏ ଜଡ଼ିତ ରହିବ ପୁରା ଡେଇଁ ପଡ଼ିବ, ଘରୁ କିକ୍ ମାରି ଫୋପାଡ଼ି ଦେଇକି ଦୌଡ଼ିବ, ସେ ଝିଅଟା ହଉ କି ପୁଅଟା ହଉ।
ହଁ, ଡିସାଟିସ୍ଫାଏଡ, ଅତୃପ୍ତ। ତାମାନେ ଆଗରୁ କିଛି ଘଟିଛି, ତାମାନେ
କେତେବେଳେ ନାରୀ ନାଟ, କେତେବେଳେ ଦାରି ନାଟ, ଖାଲି ହେଞ୍ଜେଳା ନାଟ ହେଇନି।
ପୂର୍ବ ସୃଷ୍ଟିର ସେଇ ଗତିବୃତ୍ତି ବର୍ତ୍ତମାନ ତାର ପୁନରାବୃତ୍ତି ଘଟୁଛି।
ଆଉ ଭୁବନେଶ୍ୱର ତ ଆମର ଆଜିକାଲି ହେଞ୍ଜେଳା ନାଟ ବାହାରିଲାଣି ନା, ପେପର ଦେଇଛି।
ତେଣୁ ସେ କିଛି ନ ଜାଣିପାରିଲେ ବି, ମନ ପ୍ରାଣ ଶରୀର ନଥିଲେ ବି ଭାରି ଜିଦଖୋର, କଣ ଗୋଟେ ହବାକୁ ଚାହୁଁଛି, ଛାଡ଼ିବ ନାହିଁ ତା ଜିଦ୍। ଡିସାଟିସ୍ଫାଏଡ, ଆଗରୁ ଅତୃପ୍ତ ହେଇକିରି ଅଛି। ଆଉ ୱିଦାଉଟ୍ ଆନ୍ ଏମ୍, ବର୍ତ୍ତମାନ କିଛି ଲକ୍ଷ୍ୟ ନାହିଁ, ମନ ଆସିନି, ଆଉ କୋଉଠୁ ଲକ୍ଷ୍ୟ ସ୍ଥିର କରିବ, ଜାଣିବ କେମିତି? କିନ୍ତୁ କିଛି ଗୋଟେ ହବ ବୋଲିକିରି ଅନୁଭବ କରୁଛି। Something that wished but knew not how to be. କିଛି ଗୋଟେ କଥା ତା ଭିତରେ କଣ କରୁଛି? Something that wished, କିଛି ଗୋଟେ କଥାରେ ପରିଣତ ହବାକୁ ସେ ଚାହୁଁଛି।
ବ୍ରେଡ ସରିଲା ପରେ କହିଲେ
ସମଥିଙ୍ଗ that wished, କିଛି କଥାରେ କିଛି କଥା ହେଇ ଉଠିବାକୁ ସେ ଚାହୁଁଛି, ଇଚ୍ଛା କରୁଛି, but knew not how to be.
bread ଥୁଆ ହେଇଛି।
ମନ ନାହିଁ। ତେଣୁ ଜାଣିନଥିଲା ଯେ ସେ କୋଉଥିରେ ପରିଣତ ହବ, ସେଥିରେ କିପରି ପରିଣତ ହବ। How, but knew not how to, କେମିତି ସେଥିରେ ପରିଣତ ହବ ଜାଣିପାରୁନି, କିନ୍ତୁ ଅନୁଭବ କରୁଛି, ଇଚ୍ଛା କରୁଛି ଗୋଟେ କିଛି ସେ ହବ, କିନ୍ତୁ କଣ ହବ, କିପରି ହବ ଜାଣିପାରୁନି। ସେଇ କଣ କଲା?
ଯାଇ କର, ନହେଲେ ପୁଣି ମିଷ୍ଟେକ୍ କରିଦେଇଥିବ।
Teased the inconscient and wake ignorance.
ଆଜିକାଲି ମୋ ପ୍ରତି ବଦଲା ମନୋଭାବ ହେଇଗଲାଣି।
ଏଇ ଜାଣିପାରୁନି କଣ ହବ, କିନ୍ତୁ ଭାରି ଜିଦଖୋର, ନିଶ୍ଚୟ ହବ। ଆଉ ଏପର୍ଯ୍ୟନ୍ତ ତାର ଲକ୍ଷ୍ୟ ନାହିଁ, କିନ୍ତୁ ସେ ଜାଣୁଛି କିଛି ଗୋଟେ ହବ। ତେଣୁ ସେ କଣ କଲା? ହଁ, ସେଇ ଯୋଉ nameless movement and unthought idea, ସେ କଣ କଲା ନା ନିଶ୍ଚେତନାକୁ ପୀଡ଼ା ଦେଲା। ନିଶ୍ଚେତନା ଶୋଇ ରହିଛି, ନିଶ୍ଚେତନା ତାର ମା, ତାର କୋଳରୁ ସେ ଉଠିଛି, ଚାହୁଁଛି ଗୋଟେ କଣ ହବ ବୋଲି। ମା କିନ୍ତୁ ନିଘୋଡ଼ ନିଦରେ ଶୋଇଛି। ତାକୁ ସେ ଟିଜ୍ଡ, ଚୁମୁଟିଲା, ତାକୁ ପୀଡ଼ା ଦେଲା, ଆଘାତ ଦେଲା, ଯେମିତି ତାପରେ ପାଣି ଢାଳିଲା। କଣ ପାଇଁ? ଟୁ ୱେକ୍ ଇଗ୍ନୋରାନ୍ସ। କହିଲା ଉଠୁ, ଅଜ୍ଞାନତାକୁ ଜାଗ୍ରତ କର। ଅଜ୍ଞାନତାକୁ ଜାଗ୍ରତ କରିବା ପାଇଁ ତାକୁ ଚୁମୁଟିଲା, ଆଘାତ ଦେଲା। ତେଣୁ ଏଇଠୁ ଅଜ୍ଞାନତା ସୃଷ୍ଟି ହେଲା। ସୃଷ୍ଟିର ଅଜ୍ଞାନତା ଏଇଠୁ ଆରମ୍ଭ ହେଲା। ପୂର୍ବରୁ ପୁରା ନିଶ୍ଚେତନ ଥିଲା, ନିଶ୍ଚେତନ ଭିତରେ ନିର୍ଜ୍ଞାନ ଥିଲା, ଜ୍ଞାନ ପୁରାପୁରି ଜ୍ଞାନହୀନ। ଅଜ୍ଞାନ ପୁରାପୁରି ଜ୍ଞାନହୀନ ନୁହଁ, ଜ୍ଞାନ ଦିଗରେ ପ୍ରାରମ୍ଭିକ ଗତି, ଭ୍ରାନ୍ତ ଜ୍ଞାନ। ତାପରେ ଆମର ଏଠାରେ କେବଳ ଏଇ ଶେଷ ଲାଇନଟି ଦରକାର ବୋଲି ଆମେ ଏତିକ ପଢିଲେ, କାରଣ ଟିକେ ପୂର୍ବାପର ସମ୍ପର୍କ ଲାଗେ। ଆମର ଶେଷ ଲାଇନଟି ହେଉଛି ଟିଜ୍ଡ ଦି ଇନକନସିଏଣ୍ଟ, ଆଜ ନିର୍ଜ୍ଞାନ ଅଛି, ଅଜ୍ଞାନ ଅଛି। Teased the inconscient to wake ignorance. ସେ ନିଶ୍ଚେତନାକୁ, ଯିଏ ନିର୍ଜ୍ଞାନରେ ଭରା, ତାକୁ ପୀଡ଼ା ଦେଲା, ତାକୁ ଚୁମୁଟିଲା, ତାର ମାକୁ ଚୁମୁଟିଲା, ତୁ ଅଜ୍ଞାନତାକୁ ଜାଗ୍ରତ କର। ଦିଶାହାରା ଅନ୍ଧକାର ମଧ୍ୟରେ ଯୋଉ ଅନାମା ଗତି ଓ ଅଚିନ୍ତ୍ୟ ଭାବନା ସ୍ପନ୍ଦିତ ହେଇ ଉଠିଲା, ତାହା ପ୍ରଳୟ ପରେ ସୃଷ୍ଟି ଆରମ୍ଭରେ ସବୁବେଳେ ସ୍ପନ୍ଦିତ ହେଇଥାଏ। ଏଇଭଳି କଥା ଘଟିଥାଏ ପ୍ରଳୟ ପରେ ଯୋଉ ସୃଷ୍ଟି ଆରମ୍ଭ। ସେ ବହୁତ ଜିଦଖୋର, ଅତୃପ୍ତ, ବର୍ତ୍ତମାନ ଲକ୍ଷ୍ୟହୀନ, କାରଣ ମନର ପ୍ରକାଶ ଆରମ୍ଭ ହେଇନି। ତେଣୁ ମନ ଚେତନାର ପ୍ରାରମ୍ଭିକ ଅବସ୍ଥା।
ହଉଛି କିଏ? ଅବିଦ୍ୟା ବା ଅଜ୍ଞାନ। ସେଇ ଅବିଦ୍ୟା ଆଉ ଅଜ୍ଞାନକୁ ଜଗେଇ ଦେବା ଲାଗି, ଜାଗ୍ରତ କରିବା ଲାଗି ସେ କଣ କଲା ନା ନିଶ୍ଚେତନାରୁ ଅବଚେତନାର ସ୍ତର ଆଡ଼କୁ ବର୍ତ୍ତମାନ ହଁ ନାଇଁ, ତାକୁ ନିଶ୍ଚେତନାକୁ ପୀଡ଼ା ଦେଲା। ସେଇ ଯୋଉ କିଏ ପୀଡ଼ା ଦେଲା? ସେଇ ଯୋଉ ବହୁତ ଯୋଉ ଜିଦଖୋର ଅତୃପ୍ତ ଯୋଉ ଅଚିନ୍ତ୍ୟ ଭାବନା, ଯୋଉ ଅନାମା ଗତି ପୀଡ଼ା ଦେଲା। ଅବିଦ୍ୟା ସମ୍ପୂର୍ଣ୍ଣ ଜ୍ଞାନ ଶୂନ୍ୟ ନିର୍ଜ୍ଞାନ ନୁହେଁ। ଅବିଦ୍ୟା ଅନ୍ୟ ଅର୍ଥରେ ଆମେ ତାକୁ କହିପାରିବା ଅଜ୍ଞାନ ବୋଲି, କାରଣ ଏହା ନିଶ୍ଚେତନାରୁ ଅବଚେତନାର ସ୍ତର ଆଡ଼କୁ ଆସିଲାଣି, ତେଣୁ ଆଉ ନିର୍ଜ୍ଞାନ ହେଇକରି ନାହିଁ। ନିଶ୍ଚେତନାର ଯାହା ନିର୍ଜ୍ଞାନ ଥିଲା, ବର୍ତ୍ତମାନ ତାହା ଅବିଦ୍ୟା ବା ଅଜ୍ଞାନ। ଏହି ଅବିଦ୍ୟା ବା ଅଜ୍ଞାନ ମନ ଜାଗରଣର ଚିହ୍ନ। ଏଇଠୁ ମନ ଆରମ୍ଭ ହେଲା। ଏ ଅବିଦ୍ୟା ଅଜ୍ଞାନ କେମିତି ଆସିଲା? ତାମାନେ ମନ ଧୀରେ ଧୀରେ ବର୍ତ୍ତମାନ ଆରମ୍ଭ ହେଲା। ଏଇ ଅଜ୍ଞାନ ଓ ଅବିଦ୍ୟାର ମୂଳ ଧର୍ମ ହେଉଛି ଜାଗତିକ ସକଳ ବସ୍ତୁକୁ, ଜୀବନକୁ ବା ଜୀବକୁ ବ୍ରହ୍ମଙ୍କ ଠାରୁ, ଭାଗବତ ଚେତନା ଠାରୁ ପୃଥକ ଭାବେ। ଅଜ୍ଞାନ ଇଏ କାହିଁକି? ଅବିଦ୍ୟା କାହିଁକି ନା ତାର ମୂଳ ଉତ୍ସ ଠାରୁ ନିଜକୁ ପୃଥକ ଭାବେ, ଭଗବାନଙ୍କ ଠାରୁ ପୁରା ଯେମିତି ଅଲଗା, ପୁରା ଭିନ୍ନ, ସେଇ ହେଉଛି ଅଜ୍ଞାନ ଅବସ୍ଥା। ଜ୍ଞାନ ଯେତେବେଳେ ଯଥାର୍ଥରେ ଯଥାର୍ଥ ଜ୍ଞାନ ଆସିବ, ସେତେବେଳେ ହଁ ଭଗବାନଙ୍କ ଠାରୁ ସେ ନିଜକୁ ପୃଥକ ବୋଲି ଭାବି ପାରିବନି। କିନ୍ତୁ ବର୍ତ୍ତମାନ ଭଗବାନଙ୍କ ସହିତ ତାର କିଛି ସମ୍ପର୍କ ନାହିଁ, କିନ୍ତୁ ସେ ଭଗବାନଙ୍କ ଠାରୁ ଆସିଛି, ତାର ମୂଳ ଉତ୍ସ ସେ। ତେଣୁ ଏଇ ହେଉଛି ଅଜ୍ଞାନ ଅବସ୍ଥା। ଅଜ୍ଞାନରୁ ତେଣୁ ବ୍ରହ୍ମଙ୍କ ଠାରୁ, ଭାଗବତ ଚେତନା ଠାରୁ ପୃଥକ ଭାବେ ଆମେ ଦେଖିଲେ ନିର୍ଜ୍ଞାନରୁ କିପରି ଅଜ୍ଞାନ ଆସିଲା, ଅଜ୍ଞାନରୁ ଯେଉଁ ଜ୍ଞାନ ଆସିଲା ତାହା ସ୍ଥୂଳ ଇନ୍ଦ୍ରିୟ ଓ ବାହ୍ୟ ବସ୍ତୁର ସହାୟତା ଉପରେ ନିର୍ଭର କରେ। ତାପରେ ଯେଉଁ ଅଜ୍ଞାନରୁ ଯେଉଁ ଜ୍ଞାନ ଆସିଛି, ସେ ଆମର ଆଖି, କାନ, ନାକ, ଚର୍ମ, ଜିହ୍ୱା ଆ ଉପରେ ନିର୍ଭର। ଆମେ ଯାହା ପଢୁଛୁ, ଆମେ ଯାହା ଶୁଣୁଛୁ, ଆମେ ଯାହା ଦେଖୁଛୁ, ଆମେ ଯାହା ଚାଖୁଛୁ, ଆମେ ଯାହା ସ୍ପର୍ଶ କରୁଛୁ, ସେଇଥିରୁ ଆମେ ଜ୍ଞାନ ଆହରଣ କରୁଛୁ। ତେଣୁ ଜ୍ଞାନ ନିର୍ଭର କରୁଛି ବାହ୍ୟ ଇନ୍ଦ୍ରିୟ ଉପରେ, ବାହ୍ୟ ବସ୍ତୁର ସହାୟତା ଉପରେ। କିନ୍ତୁ ଏ ଜ୍ଞାନ ଯଥାର୍ଥ ଜ୍ଞାନ ନୁହଁ, ସତ୍ୟ ଜ୍ଞାନ ନୁହଁ। ତାପରେ ଯଥାର୍ଥ ଜ୍ଞାନ ବା ସତ୍ୟ ଜ୍ଞାନ ବା ତାକୁ ଅନ୍ୟ ଅର୍ଥରେ ପ୍ରଜ୍ଞା, ହଁ, ଯାହା ଅନ୍ତରସ୍ଥ ଆତ୍ମା ଉର୍ଦ୍ଧ୍ୱସ୍ଥ ମାନସାତୀତ ସ୍ତରରୁ ଆସିଥାଏ। ଏସବୁ ବାହ୍ୟ ଇନ୍ଦ୍ରିୟମାନଙ୍କ ଯୋଗୁଁ, ବାହ୍ୟ ବସ୍ତୁର ସାହାଯ୍ୟ ଯୋଗୁଁ ଆସିନଥାଏ। ଆମେ ଏ ସମ୍ବନ୍ଧେ ପରେ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଧର ଗୋଟେ ଉଦାହରଣ, ଛୋଟ ଉଦାହରଣ। ଜଣେ ଲୋକ ଚାକିରି କରୁଥିବା ଅବସ୍ଥାରେ ସେ ମରିଗଲେ। ବହୁତ ବଡ଼ ଅଫିସର ଜଣେ। ତାଙ୍କର ପତ୍ନୀ ସେ ତାଙ୍କ ପେନସନ ପାଇବେ। ତାଙ୍କ ପୁଅ ସେ ଯିଏ ପେନସନ ଅଫିସର, ଯିଏ ସେ କଥା ବୁଝନ୍ତି, ତାଙ୍କ ପାଖକୁ ଯାଇକି ଲେଖାଲେଖି ସବୁ କରିଛି। ସେ ଅଫିସର ବହୁତ ଭଲ ଲୋକ, ଆଙ୍କୁ ବହୁତ ଭଲ ବ୍ୟବହାର କରନ୍ତି ଆଉ ଜାଣନ୍ତି, ତାଙ୍କ ବାପାଙ୍କୁ ଜାଣନ୍ତି। କିନ୍ତୁ କିଛି ଦିନ, ବହୁତ ଦିନ ପର୍ଯ୍ୟନ୍ତ ନ ମିଳିବାରୁ ସେଠୁ ସେ ତାର ସେଇ ମାର ପୁଅଟି ଯାଇଛି ସେ ଅଫିସରଙ୍କ ପାଖକୁ, ତା ସାଙ୍ଗରେ ତାର କୁକୁରଟି ଯାଇଛି। ଆଉ ଦେଖିଲା ଅଫିସର ଏକା ବସିଛନ୍ତି ଅଫିସରେ, ତାଙ୍କ ପାଖରେ କେହି ନାହାନ୍ତି କିମ୍ବା ବାହାରେ ବି କେହି ନାହାନ୍ତି। ସେ ତ ଆଗରୁ ଜାଣିଛି ଅଫିସର ତାକୁ ଭଲ ପାଆନ୍ତି, ବହୁତ ଭଲ ବ୍ୟବହାର ଦେଖେଇଛନ୍ତି, ତେଣୁ ପଶିଗଲା ଭିତରକୁ। ପଶିଗଲା, କୁକୁର ସେଇଠି ଦୁଆର ମୁହଁରେ ଠିଆ ହେଇଥାଏ। ପଶିଗଲା, ଦେଖିଲା ସେ ଟେବୁଲ ଉପରେ ବସିଛନ୍ତି, ମୁଣ୍ଡରେ ହାତ ଦେଇକିରି ଏମିତି ବସିଛନ୍ତି ତଳକୁ ଚାହିଁକିରି। ଗୋଟେ ଆଙ୍କୁ ଆଖି ଟେକି ଇଏ ନମସ୍କାର କଲେ, ଆଙ୍କୁ ଆଖି ଟେକିକିରି ଚାହିଁଲେ, କିଛି କହିଲେ ନାହିଁ କି ନମସ୍କାର ପ୍ରତି ନମସ୍କାର ବି କଲେ ନାହିଁ। ତାପରେ ଇଏ ଭାବିଥିଲେ ତାଙ୍କୁ ବସିବାକୁ କହିବେ, ବସିବାକୁ ବି କହିଲେନି। ଆଙ୍କ ଭିତରେ ଇଏ ଭାବୁଛନ୍ତି, ମୁଁ ଗୋଟେ ଏତେ ବଡ଼ ଲୋକର ପୁଅ, ମୁଁ ଆଙ୍କର ଚିହ୍ନା ପରିଚୟ ଲୋକ, ମତେ ଚାହିଁକିରି ମତେ ପ୍ରତି ନମସ୍କାର ଜଣାଉନାହାନ୍ତି କି ବସିବାକୁ କହୁନାହାନ୍ତି। ଭୀଷଣ ରାଗ ହେଲାଣି। ହଁ, ତାପରେ ହଁ ସେଠୁ କହିଲେ, ମୁଁ ଏମିତି ଆପଣ କହିଥିଲେ ଏ କଥା ଖୁବ ଶୀଘ୍ର କାର୍ଯ୍ୟକାରୀ ହେଇଯିବ, କାହିଁକି ଆଜି ପର୍ଯ୍ୟନ୍ତ ହେଲାନି? ହଁ, ସେ ସେଇଠୁ ମୁଣ୍ଡ ଉଠେଇକିରି ତାଙ୍କୁ ଚାହିଁକିରି କହିଲେ, କଣ? ତାଙ୍କର ତ ରାଗ ପଞ୍ଚମକୁ ଉଠିଲାଣି, ଆଉ କଣ କରିବି ଆଉ? ହଁ, ମୁଁ କହୁଛି ମୋ କଥାକୁ ଶୁଣୁନାହାନ୍ତି ସେ। ସେଠୁ ଫେର ଥରେ କହିଲେ, କାହିଁକି ଆଜି ପର୍ଯ୍ୟନ୍ତ? ସେ ଖାଲି କହିଲେ, ଭଗବାନଙ୍କ ଇଚ୍ଛା। ୟାଙ୍କର ଆଉ ସେତେବେଳକୁ ଧୈର୍ଯ୍ୟ ନାହିଁ, ମୁହଁରୁ କଣ ଖରାପ କଥା ବାହାରି ପଡ଼ିଥାନ୍ତା, ସେ ପଳେଇ ଆସିଲେ। ସେଠୁ ପଳେଇ ଆସିଲେ। ସେଠୁ ତାଙ୍କୁ ସବୁ ବାହାରେ ସବୁ ପିଅନ ମାନେ ଥିଲେ, ପଚାରିଲେ, ଆଜ୍ଞା, ଆଉ ବାବୁ କଣ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କଲେ? ନା, କଥାବାର୍ତ୍ତା କଣ କରିବେ, ଏକଦମ ଗୁଙ୍ଗା ପାଲଟି ଯାଇଛନ୍ତି ଆଉ କଥାବାର୍ତ୍ତା। ନା ବାବୁ, ତାଙ୍କର ଏକମାତ୍ର ପୁଅ ଆଜି ମରିଯାଇଛି, ଆଉ ଆମେ ଭାବୁଥିଲୁ ସେ କିଛି କହିନଥିବେ ବୋଲିକିରି। ଏ ଯେ କଥାଟା ଶୁଣିକିରି ଆର ପୁରାପୁରି ସମସ୍ତ ଭାବ ବଦଳିଗଲା। ତେଣୁ ଏଇ ପର୍ଯ୍ୟନ୍ତ ଆମେ ଦେଖିବା, କୁକୁରଟି ସେ ନିର୍ଜ୍ଞାନ, କିଛି ବୁଝିପାରୁନାହିଁ, ସେ ଠିଆ ହେଇଛି, କଣ ସେ କଥାବାର୍ତ୍ତା ହଉଛନ୍ତି, କାହିଁକି ଆଇଛନ୍ତି, ତାର କିଛି ନାହିଁ। ଇଏ ଯୋଉ ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ପ୍ରତି ଯୋଉ ମନୋଭାବ ଆସିଲା ଏ ଯୁବକର, ସେଟା ପୁରାପୁରି ଅଜ୍ଞାନତା ଯୋଗୁଁ। ସେ ଜାଣିନାହିଁ ପରିସ୍ଥିତି, ପରିବେଶ, ହଁ, ତାଙ୍କର ମନୋଭାବ, ସେ କଥା ବିଷୟରେ ତାର ଜ୍ଞାନ ନାହିଁ, ଅଜ୍ଞାନ, ଅଜ୍ଞାନତା ଯୋଗୁଁ ଆସିଲା। ତାପରେ ଯେତେବେଳେ ବାହାରେ ଆସିଲା, ଯେତେବେଳେ ଜାଣିଲା, ସେଇଟା ହଉଛି ଜ୍ଞାନ। ଜାଣିଲା ଏଇ ସକାଶେ ସେ ତା କଥାର କିଛି ପ୍ରତ୍ୟୁତ୍ତର ଦେଇପାରିଲେ ନାହିଁ, ଆଉ ବେଶ ତା ପ୍ରତି ଯଥାବିଧି ବ୍ୟବହାର ଦେଖେଇ ପାରିଲେ ନାହିଁ। ତେଣୁ ତାର ଜ୍ଞାନ ବର୍ତ୍ତମାନ ଜାଗ୍ରତ ହେଲା। କିନ୍ତୁ ଏ ଜ୍ଞାନ ଯଥାର୍ଥ ଜ୍ଞାନ ନୁହେଁ, ଏ ନିର୍ଭର କଲା ତାର ଶୁଣିବା ଉପରେ, ଜାଣିବା ଉପରେ।
ଇନ୍ଦ୍ରିୟମାନଙ୍କ ଉପରେ। ତାପରେ ସେ ବାଟରେ ଯାଉ ଯାଉ ଦେଖିଲା ଗୋଟେ ଗଛ ମୂଳେ ଜଣେ ସନ୍ନ୍ୟାସୀ ବସିଛନ୍ତି। ସେ ତାଙ୍କୁ ତା ମା କଥା ପଚାରିଲା, କହିଲା କାହିଁକି ତାର ପେନସନଟା, ବାପାଙ୍କ ପେନସନଟା ତାକୁ କାହିଁକି ମିଳୁନାହିଁ? ସେ ତ ଭଲ ଲୋକ, ଯିଏ ଅଫିସର, ଆଉ ସେ କହିଥିଲେ ସବୁ କିଛି କରେଇଦେବେ। ସେ ସେଇଠୁ ଟିକେ ଏକାଗ୍ର ହେଇ କହିଲେ, ତାଙ୍କ ପାଇଁ ଆହୁରି କିଛି ଭଲ ବ୍ୟବସ୍ଥା ହଉଛି, ତେଣୁ ବ୍ୟସ୍ତ ହୁଅନ୍ତୁନି। ଇଏ କହିଲେ କଣ ଭଲ ବ୍ୟବସ୍ଥା ହଉଛି? ଯାଅ ପରେ ଜାଣିବ, ଆଉ କଣ, ଖୁବ ଶୀଘ୍ର ଜାଣିବ। ତାପରେ ଜାଣିବାକୁ ପାଇଲେ ଯେ ସେ ଅଫିସର ଜଣକ ତାଙ୍କ ବାପାଙ୍କ ଚାକିରିଟା ତାଙ୍କ ମାଙ୍କୁ ଦେଇ ଦେଇଛନ୍ତି, ମାଙ୍କୁ ନିଯୁକ୍ତ କରିଦେଇଛନ୍ତି ସେଥିରେ। ତେଣୁ ଇଏ ହେଲା ଏ ସେ ଥିଲା ଜ୍ଞାନ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଯୋଉଗୁଟାକ ହେଲା ସେଇଟା ହଉଛି ସତ୍ୟ ଜ୍ଞାନ, ଯାହା ଯଥାର୍ଥରେ ହେଇଛି ସେ କଥା କି ସେ ଜାଣିନେ। ତେଣୁ ନିର୍ଜ୍ଞାନ କୁକୁର କ୍ଷେତ୍ରରେ ଦେଖିଲେ ତାର ପ୍ରଥମ ସେ ଯୋଉ ଅଫିସରଙ୍କ ସହିତ ତାର ପ୍ରଥମ ସାକ୍ଷାତର ଯୋଉ ଆ ଭିତରେ ଯୋଉ ପ୍ରତିକ୍ରିୟା, ସେଇଟା ଅଜ୍ଞାନ ତା ଯୋଗୁ। ତାପରେ ତାର ଅନୁତାପ ଆସିଛି ତାଙ୍କ ପ୍ରତି ଏତେ କ୍ରୋଧାନ୍ୱିତ ହବା ଯୋଗୁ, ସେଇଟା ହଉଛି ଜ୍ଞାନ। ତାପରେ ସନ୍ନ୍ୟାସୀ ଯାହା କହିଲେ ସେଇଟା ହଉଛି କଣ, ଯୋଉ ସତ୍ୟ ଜ୍ଞାନ, ଯାହା ବାସ୍ତବରେ ଘଟିଛି, ଯୋଉଥିପାଇଁ ଡେରି ହେଇଛି। ତେଣୁ ଇଏ ଗୋଟେ ସାଧାରଣ ଉଦାହରଣ ଦେଲେ ଆମେ। ଆଉ ସେ ବିଷୟରେ ଆମେ ଦେଖିବା ଗୋଟେ ଦିଟା କାହାଣୀ। ଉଜ୍ଜୟିନୀର ସେତେବେଳେ ରାଜା ଥାନ୍ତି। ଏଠି ଏଇ ଯୋଉ ଯଥାର୍ଥ ଜ୍ଞାନ କୋଉଠି ଥାଏ, ଜ୍ଞାନର ସ୍ଥାନ, ଏଇ ଯୋଉ ସତ୍ୟ ଜ୍ଞାନ କୋଉଠି ଥାଏ ତାର ସ୍ଥାନ ବିଷୟରେ ତାର ନିବାସ ସ୍ଥଳ ଜ୍ଞାନର। ଉଜ୍ଜୟିନୀର ସେତେବେଳେ ରାଜା ଥାନ୍ତି ପ୍ରସିଦ୍ଧ ଭୋଜ ରାଜା। ଭୋଜ ଦିନେ ଦରବାରରେ ବସିଛନ୍ତି। ରାଜସଭାର କବି, ଗାୟକ, ସଭାସଦ, ରାଜଗୁରୁ ସମସ୍ତେ ନିଜ ନିଜ ଆସନରେ ଆସୀନ। ରାଜାଙ୍କ ମନକୁ କଣ ଆସିଲା, ସେ ଗୋଟିଏ ପ୍ରଶ୍ନ କରି ବସିଲେ ସମସ୍ତେ। ପ୍ରଶ୍ନଟି ହେଉଛି, ଜ୍ଞାନର ନିବାସ କୋଉଠି, ଜ୍ଞାନର ସ୍ଥାନ କୋଉଠି? ସଭାରେ ଯେତେ ଲୋକ ଥିଲେ ସମସ୍ତେ ରାଜାଙ୍କ ଅନୁଗ୍ରହରେ ବଞ୍ଚୁଥିଲେ। ତେଣୁ ସେମାନେ ଯେକୌଣସି ପ୍ରକାରେ ରାଜାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ। ସେମାନଙ୍କ ତୋଷାମତପୂର୍ଣ୍ଣ ଉତ୍ତର ହେଲା, ମହାରାଜ, ଜ୍ଞାନର ଚିରନ୍ତନ ସ୍ଥାନ ହେଲା ରାଜଦରବାର, ରାଜମହଲ ଏବଂ ରାଜ ଅନ୍ତପୁର। ଯେଉଁଠି ଧନ ଓ ମାନ ସେଇଠି ଜ୍ଞାନ। ଧନ ମାନହୀନ ଦରିଦ୍ର ନିକଟରେ ଜ୍ଞାନ ରହିବାକୁ ଚାହେଁ ନାହିଁ। ସେହି ସମୟରେ ଦରବାରକୁ ସଜଉଥିବା ଜଣେ ମାଳି ସଜଉଥିଲା।
ଜ୍ଞାନ ସମ୍ପର୍କରେ ଏସବୁ ତୋଷାମଦକାରୀଙ୍କ ଉତ୍ତର ତାକୁ ଭଲ ଲାଗିଲା ନାହିଁ। ସେ ମାଳି ଭୋଜଙ୍କ ନିକଟକୁ ଯାଇ କହିଲା, ହେ ମୋର ପାଳନକର୍ତ୍ତା, ଜ୍ଞାନର ପ୍ରକୃତ ସ୍ଥାନ କେଉଁଠି ତାହା ମୁଁ ଜାଣିନାହିଁ କି ଶୁଣି ନାହିଁ। ମୁଁ ଖାଲି ପ୍ରକୃତିର ଲୀଳା ଦେଖି ସେଇଥିରେ ମୁଗ୍ଧ ହେଇକି ଆସିଛି। ଆପଣ ଯଦି ଦେଖିବାକୁ ଚାହାନ୍ତି, ମୋ ବଗିଚାକୁ ଆସନ୍ତୁ। ରାଜା କିଛି ସମୟ ଚିନ୍ତା କଲେ। ଶେଷରେ ତାଙ୍କ ସଭାର ପଣ୍ଡିତମାନଙ୍କୁ ସାଙ୍ଗରେ ଧରି ସେ ବଗିଚା ଦେଖିବାକୁ ଗଲେ। ମାଳିକୁ କିନ୍ତୁ ସଙ୍ଗରେ ନେଲେ ନାହିଁ। ଉଜ୍ଜୟିନୀ ଠାରୁ 10 ମାଇଲ ଦୂରରେ ସେ ବଗିଚା। ରାଜା ମାଘ ପଣ୍ଡିତଙ୍କ ସହ, ସେ ପଣ୍ଡିତଙ୍କ ନାଁ ମାଘ, ରାଜା ମାଘ ପଣ୍ଡିତଙ୍କ ସହ ବଗିଚା ବୁଲି ତନ୍ନ ତନ୍ନ କରି ସବୁ ଦେଖିଲେ। ତାପରେ ଉଆସକୁ ଫେରିବା ସମୟରେ ବାଟ ଭୁଲିଗଲେ। ସାଙ୍ଗରେ ମାଘ ପଣ୍ଡିତ ଅଛନ୍ତି, ବାଟ ଭୁଲିଗଲେ। ବାଟ ଭୁଲି ଯାଇ ଏକ ଗହମ କିଆରିରେ ପ୍ରବେଶ କଲେ। ସେଠାରେ ଜଣେ ବୃଦ୍ଧା ବୁଢ଼ୀଟିଏ ଗହମ କ୍ଷେତକୁ ଜଗୁଥିଲା। ଆଉ ପକ୍ୱ କେଶା, ଶରୀର ଅଣ୍ଟା ପାଖରୁ ଭାଙ୍ଗି ପଡ଼ିଛି, ଦେହ ଥର ଥର ହେଇ ଥରୁଛି। ରାଜା ଓ ମାଘ ପଣ୍ଡିତ ତାଙ୍କ ପାଖକୁ ଯାଇ ତାଙ୍କୁ ଅଭିବାଦନ କରି ହାତରେ ଦେଖାଇ ଦେଇ ପଚାରିଲେ, ମା, ଏ ରାସ୍ତାଟା କୁଆଡ଼େ ଯାଇଛି? ରାଜାଙ୍କର ଏହି ପ୍ରଶ୍ନ ଶୁଣି ବୃଦ୍ଧା ଅଳ୍ପ ହସିଲେ ଓ ଉତ୍ତର ଦେଲେ, ପୁଅ, ଏ ରାସ୍ତା ତ ଯେଉଁଠି ଅଛି ସେଇଠି ଅଛି, ସେଇଠି ରହିବ ସବୁବେଳେ, ଯିବ କୁଆଡ଼େ? କିନ୍ତୁ ତା ଉପରେ ଚାଲୁଥିବା ଜୀବମାନେ ଯିଏ ଯୁଆଡ଼େ ଯାଆନ୍ତି। ପୁଅ, ତୁମେ ଦୁହେଁ କିଏ? ରାଜା କହିଲେ, ମା, ଆମେ ଦୁଇ ଜଣ ବାଟୋଇ। ବୃଦ୍ଧା ତାଙ୍କର ହଲୁଥିବା ବେକକୁ ଆଉ ଟିକେ ହଲେଇ ଅସ୍ୱୀକାର କରିବା ଭଙ୍ଗୀରେ କହିଲେ, ପୁଅ, ବାଟୋଇ ତ ଅଲଗା ଦି ଜଣ, ତୁମେ କଣ କହୁଛ ବାଟୋଇ ବୋଲି? ମାଘ ପଣ୍ଡିତ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ସେ ଦୁଇ ଜଣ କିଏ? ବୃଦ୍ଧା କହିଲେ, ସେ ଦୁଇ ଜଣ ହେଉଛନ୍ତି ଚନ୍ଦ୍ର ଓ ସୂର୍ଯ୍ୟ। ସେ ଦୁଇ ଜଣ ରାତି ଦିନ ଚାଲିଥାନ୍ତି ସବୁବେଳେ, କ୍ଷଣକ ପାଇଁ ମଧ୍ୟ ବିଶ୍ରାମ କରନ୍ତି ନାହିଁ। ସେ ଦୁହେଁ ହେଉଛନ୍ତି ପ୍ରକୃତ ବାଟୋଇ। ତେଣୁ ତୁମେ ଦୁହେଁ କିଏ? ମାଘ ଉତ୍ତର ଦେଲେ, ଆମେ ଦୁହେଁ ଅତିଥି। ବୃଦ୍ଧା କହିଲେ, ନା, ଅତିଥି ତ ଅନ୍ୟ ଦୁଇ ଜଣ ଅଛନ୍ତି। ଅତିଥି ଅନ୍ୟ ଦି ଜଣ ଅଛନ୍ତି। ସେଠୁ ଇଏ ପଚାରିଲେ, ଅନ୍ୟ ଦି ଜଣ ଅତିଥି କିଏ? ବୃଦ୍ଧା କହିଲେ, ଜଣେ ଧନ ଆଉ ଜଣଙ୍କ ଯୌବନ। ସେ ଦୁଇ ଜଣ ବିଦାୟ ନେବା ପାଇଁ ସମୟ ଲୋଡ଼ନ୍ତି ନାହିଁ। ତେଣୁ ତୁମେ ଦୁହେଁ କିଏ? ମାଘ କହିଲେ, ମା, ଆମେ ଦୁହେଁ ହେଉଛୁ ବିଦେଶୀ। ବୃଦ୍ଧା ଗମ୍ଭୀର ହୋଇକିରି କହିଲେ, ନା ନା, ବିଦେଶୀ ତ ଆଉ ଦୁଇ ଜଣ ଅଛନ୍ତି। ଗୋଟିଏ ଜୀବ, ଅନ୍ୟଟି ପବନ।
ନଅ ନାଡ଼ି ଏବଂ 72 କୋଠରୀରେ ଜୀବ ରହିଛି, କିନ୍ତୁ ଆମକୁ ଦେଖାଯାଏ ନାହିଁ। ପବନ ଉପରେ ଶରୀର ନିର୍ଭର କରେ, କିନ୍ତୁ ତାକୁ ଆମେ ଦେଖିପାରୁନି। ତେଣୁ ସେଇ ଦି ଜଣ ବିଦେଶୀ। ତେମେ ମାନେ କିଏ? ଏଥର ସେ ଦୁହେଁ କହିଲେ, ଆମେ ଦୁର୍ବଳ। ଏହା ଶୁଣି ବୃଦ୍ଧା କହିଲେ, ନା, ତୁମେ ତ ଦୁର୍ବଳ ଭଳି ଦେଖାଯାଉନା। ଗୋଟିଏ ଦୁର୍ବଳ ତ ମେଣ୍ଢା, ଆଉ ଗୋଟିଏ ଦୁର୍ବଳ ହଉଛି ଭିକାରୀ। ମେଣ୍ଢା ବହୁତ ନିରୀହ, କାହାକୁ ଆକ୍ରମଣ କରେ ନାହିଁ କି ଦୁଃଖ ଦିଏ ନାହିଁ। ଭିକାରୀ ସମସ୍ତଙ୍କ ଠାରୁ ଭିକ୍ଷା ନିଏ, କିନ୍ତୁ କାହାରି ଉପରେ ତାର ଅଧିକାର କି ଦାବି ନଥାଏ। ସେ ଦୁହେଁ ଯଥାର୍ଥରେ ଦୁର୍ବଳ। ଏବେ କୁହ ତ, ତୁମେ ଦୁହେଁ ପ୍ରକୃତରେ କିଏ? ବୃଦ୍ଧାଙ୍କ କଥା ଶୁଣି ରାଜାଙ୍କୁ ବହୁତ ଖୁସି ଲାଗୁଥିଲା। ସେ ତାଙ୍କ ଜ୍ଞାନ ପରୀକ୍ଷିବା ଲାଗି କହିଲେ, ମା, ଆମେ ଦୁହେଁ ହଉଛୁ ଠକ। ବୃଦ୍ଧା କହିଲେ, ନା ନା, ଠକ ତ ଆଉ ଦି ଜଣ ଅଛନ୍ତି। ଜଣେ ହେଉଛନ୍ତି ଠାକୁର, ଠାକୁର ଠକ, ଆଉ ଜଣେ ହେଉଛନ୍ତି ସାହୁକାର। ଠାକୁର କଣ କରନ୍ତି? ତାଙ୍କ ପଛରେ ଲୋକଙ୍କୁ ଗୋଡେଇବାକୁ ଦେଇ ଟିକେ କଣ କେତେବେଳେ ଦିବ୍ୟତା ଚଖେଇ ଦେବେ, ତାପରେ ଠକୁଥାନ୍ତି ତାଙ୍କୁ। ସେ ତାଙ୍କ ପଛରେ ଗୋଡେଇଥାନ୍ତି, ସବୁ ନିଅନ୍ତି, ଦେଲା ବେଳକୁ ଭାରି କୁଣ୍ଠା। ସାହୁକାର ସେମିତି ଏକକୁ 21 କରିଦବ। ଏ ଦୁହେଁ ବଡ ଠକ, ଠକିବେ ପୁଣି ନିଜକୁ ବଡ ବୋଲେଇବେ। ତେଣୁ ତୁମେ ଦିହେଁ କିଏ? ରାଜା କହିଲେ, ମା, ଆମେ ଦୁହେଁ ଚୋର। ବୃଦ୍ଧା ଏ କଥାକୁ ବି କାଟି ଦେଇ କହିଲେ, ଜଣେ ଚୋର ତ ଗୁରୁ, ଆଉ ଜଣେ ଚୋର ହଉଛନ୍ତି ବୈଦ। ତୁମେ କଣ କହୁଛ ନିଜକୁ ଚୋର ବୋଲି? ଗୁରୁ କଣ କରନ୍ତି ନା ଅଜ୍ଞାନକୁ ଚୋରି କରନ୍ତି। ଅନ୍ୟ ଜଣଙ୍କ ବୈଦ ଶରୀରର ରୋଗକୁ ଚୋରି କରେ। ସାମାନ୍ୟ ଧନ ଓ ଦ୍ରବ୍ୟକୁ ଚୋରି କରୁଥିବା ଲୋକକୁ କଣ ଯଥାର୍ଥ ଚୋର କୁହାଯାଏ? ତୁମେମାନେ ଖାଲି ମୋତେ ହଇରାଣ କରୁଛ। ଠିକ କରି କୁହ, ତୁମେ ଦୁହେଁ କିଏ? ଏଥର ମାଘ ପଣ୍ଡିତ କହିଲେ, ମା, ଆମେ ଦୁହେଁ ଜିଦଖୋର। ବୃଦ୍ଧା କହିଲେ, ପୁଅ, ତୁମେମାନେ କି ଜିଦଖୋର, କି ଜିଦ୍ ଧରିଛ? ଜିଦଖୋର ତ ହଉଛନ୍ତି ନଖ ଆଉ କେଶ। ନଖ ଆଉ କେଶକୁ ଯେତେ କାଟିଲେ ସୁଦ୍ଧା ତାହା ପୁଣି ବଢିବ ହିଁ ବଢିବ। ତୁମେ ମାନେ କଣ ସେପରି ଜିଦ୍ କରିପାରିବ? ପୁଅ, ଜିଦ୍ କରିବା କଣ ସହଜ କଥା ବୋଲି ଭାବିଛ ନା କଣ? ଏଥର ରାଜା କହିଲେ, ମା, ଆମେ ଦୁହେଁ ମତୁଆଲା। ବୃଦ୍ଧା କଥାକୁ ହସରେ ଉଡେଇ ଦେଇ କହିଲେ, ପୁଅ, ନିଜକୁ ମତୁଆଲା ବୋଲି କହୁଛ, କିନ୍ତୁ ତୁମେ ଭକ୍ତ ଓ ଜ୍ଞାନୀ ଏ ଦୁଇ ମତୁଆଲାଙ୍କୁ ଦେଖିଛ? ଏ ଦୁହେଁ ଆଠ ପ୍ରହର ଭକ୍ତି ଓ ଜ୍ଞାନ ରସରେ ବୁଡ଼ିକିରି ରହନ୍ତି। ତୁମେମାନେ ନିଶା ପାନୀୟ ପିଇଲେ ନିଶା ଧରିବ, କିଛି ସମୟ ପରେ ପୁଣି ଛାଡ଼ିଯିବ। କିନ୍ତୁ ଏମାନେ କିଛି ନ ପିଇ ତାଙ୍କୁ ନିଶା ଧରେ। ସେ ନିଶା ପୁଣି ଦିନ ରାତି ଛାଡ଼େ ନାହିଁ। ସେମାନଙ୍କ ଆଗରେ ତୁମେ ନିଜକୁ ମତୁଆଲା ବୋଲି କହିପାରିବ? ତେଣୁ ତମର ବେଳ ହେଇଗଲାଣି, ଆରଥରକୁ ଏଇ ବିଷୟ ରହୁ, ପୁଣି ଆରଥରକୁ ଆଲୋଚନା କରିବା।
ନା କ'ଣ କହୁଛ?